ଆଜି ହେଉଛି ସ୍ୱାୟତ୍ତ ଶାସନ ଦିବସ। ସାରା ରାଜ୍ୟରେ ବେଶ ଧୁମଧାମରେ ଏହି ଦିବସକୁ ପାଳନ କରାଯାଉଛି। ଏହି ଅବସରରେ ବାଙ୍କୀ ଏନ୍ଏସି ପକ୍ଷରୁ ବେଶ ଧୁମଧାମରେ ପାଳିତ ହୋଇଯାଇଛି 58ତମ ସ୍ୱାୟତ୍ତ ଶାସନ ଦିବସ। ଏଥିରେ ସ୍ଥାନୀୟ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ 26ଟି ଲୋକାଭିମୁଖୀ ପ୍ରକଳ୍ପ ଉଦ୍ଘାଟନ କରିଥିଲେ। ଏହା ସହ 300 ସଂଖ୍ୟା ବିଶିଷ୍ଟ ବହୁମୁଖୀ ଗୃହ ଓ କଲ୍ୟାଣୀ ମଣ୍ଡପର ଭୂମିପୂଜନ ସହିତ ଅକ୍ଷୟ ମାର୍ଗଠାରେ ଅତ୍ୟାଧୁନିକ ସମ୍ପନ୍ନ ସ୍ମାର୍ଟ ପାର୍କର ଶିଳାନ୍ୟାସ ମଧ୍ୟ କରିଥିଲେ। ସେପଟେ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ମହାରଣା ବଗିଚାଠାରେ ଆୟୋଜିତ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ସଭାର ମୁଖ୍ୟ ଆଭିମୁଖ୍ୟ ଥିଲା ଏନ୍ଏସିର ମୌଳିକ ବିକାଶ ଧାରାକୁ ଆଗେଇ ନେବା, କର୍ମଚାରୀ ଓ ପଦାଧିକାରୀଙ୍କୁ ଉତ୍ସାହିତ କରିବା। ଆଗାମୀ ଦିନରେ କିଭଳି ଏନ୍ଏସି ଓଡ଼ିଶା ମାନଚିତ୍ର ମଧ୍ୟରେ ବାଙ୍କୀ ଏନ୍ଏସି ନିଜର ସ୍ୱତନ୍ତ୍ର ପରିଚୟ ବଜାୟ ରଖିପାରିବ, ସେ ନେଇ ଆଲୋଚନା କରାଯାଇଥିଲା। ପ୍ରତ୍ୟେକଟି କର୍ମଚାରୀ ନିଷ୍ଠାପର ଭାବେ ନିଜର ଦାୟିତ୍ୱ ନିର୍ବାହ କରିବାକୁ ମଞ୍ଜୁର ଆହ୍ୱାନ ଦେଇଛନ୍ତି ନଗରପାଳ ମାଣିକ ସାହୁ। ଚଳିତ ବର୍ଷ ସହରାଞ୍ଚଳ ଅଧିବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପ୍ରଥମ କରି ଆରମ୍ଭ ହେବ ରାତିରେ ଅଳିଆ ଆବର୍ଜନା ସଫାସୁତୁରା କାମ। ପରିବେଶକୁ ସ୍ୱଚ୍ଛତା ରଖି ନୂଆ କରି ସଫାସୁତୁରା କାମରେ ନିୟୋଜିତ ହେବ ଚାରିଗୋଟି ନୂତନ ଆଧୁନିକ ଅଳିଆ ସଫା ଗାଡ଼ି, ଯାହାକୁ ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି ସ୍ଥାନୀୟ ବିଧାୟକ ଓ ନଗରପାଳ।
58 ସ୍ୱାୟତ୍ତ ଶାସନ ଦିବସରେ ଆଜି ବାଙ୍କିବାସୀଙ୍କ ପାଇଁ, ବାଙ୍କୀ ଏନ୍ଏସିର ବାଙ୍କିବାସୀମାନଙ୍କ ପାଇଁ ଯାହା ଆବଶ୍ୟକତା ଥିଲା, କିଛି ପରିମାଣରେ ତାକୁ ପୂରଣ କରିବାକୁ ବାଙ୍କୀ ଏନ୍ଏସି ସକ୍ଷମ ହୋଇଛି। ଗୋଟେ ଶୌଚାଳୟ, ଆଦର୍ଶ ଶ୍ମଶାନ, ଏଇ ବହୁତ ଶ୍ମଶାନ ପାଇଁ ବହୁତ ଲୋକ ବହୁତ ଜାଗାରେ ହଇରାଣ ହେଉଥିଲେ। ପାଣିର ଆବଶ୍ୟକତା ଥିଲା, ପାଣି ନଥିଲା, ତେଣୁ ଲୋକ ଟ୍ୟୁବୱେଲ୍ରେ ଗାଧୋଉଥିଲେ। ଏବେ ତା ଭିତରେ ଗୋଟେ ଭଲ ଲାଟ୍ରିନ୍ ଦୁଇଟା ଜଣେ ହେଇଛି ଲେଡ଼ିଜ୍ମାନଙ୍କ ପାଇଁ ଓ ଜେଣ୍ଟସମାନଙ୍କ ପାଇଁ, ଆଉ ଅନ୍ୟାନ୍ୟ ସୁବିଧା କରାହେଇଛି ପଢ଼ିବା ପାଇଁ। ସମସ୍ତ ସବୁ ଗୋଟେ ବଗିଚାର ଭ୍ରମ ସୃଷ୍ଟି କରିଛି। ଆଉ ଏ ପାଖରେ ଗୋଟେ ସ୍ମାର୍ଟ ପାର୍କ ତିଆରି ହେଉଛି, ଆଜି ଶୁଭ ଦେଇଛନ୍ତି। ଆଉ ଗୋଟେ ଆଦର୍ଶ ଗୋଟେ ହେଇଛି ୟୁରିନାଲ।
ଆଜି ଏଇ ଅସ୍ପିସିୟସ୍ 58th ସ୍ୱାୟତ୍ତ ଶାସନ ଦିବସରେ ଏଲ୍ଏସି ଡେରେ ବାଙ୍କୀ ଏନ୍ଏସି ତରଫରୁ ଏଇ କାର୍ଯ୍ୟକ୍ରମ ଆୟୋଜନ କରାହେଇଥିଲା। ଏଇଟା ଗୋଟେ ପ୍ରଚେଷ୍ଟା କି ମାନେ ଯେମିତି ଏନ୍ଏସିର ଡେଭଲପମେଣ୍ଟ ହେବ, ଡେଭଲପମେଣ୍ଟ ଯେତିକି ଆମେ ବେନିଫିଟ୍ସ ଦେଇପାରିବୁ ଏନ୍ଏସି ତରଫରୁ, ଆଉ ଏନ୍ଏସିର ଯାହା ବି ସ୍କିମ୍ସ ଅଛି, ସରକାର ତରଫରୁ ଯାହା ସ୍କିମ୍ ଅଛି, ସେଇଟା ଯେମିତି ଲୋକାଭିମୁଖ ହେଇପାରିବ, ତା ପାଇଁ ଗୋଟେ ପ୍ରଚେଷ୍ଟା। ଆଉ ଆଜି ଆମେ କିଛିଟା ପୁରୁଣା କାମ ଯେଉଁଟା ଆମେ ଦେଇଥିଲୁ କି ଆମେ କରିକି ଦେବୁ, ସେଇଟା ଆମେ ତାର ଲୋକାର୍ପଣ କରିଛୁ। କିଛିଟା ଭିତ୍ତିପତ୍ର ବି ସ୍ଥାପନ ହେଇଛି, ଆଉ କିଛିଟା ପ୍ରଣୟ ବି ନେଇଛୁ କି ଆଗକୁ ଆଗାମୀ ଦିନରେ କେମିତି ଏନ୍ଏସିକୁ ଆହୁରି ବେଟର।
ବାଙ୍କୀରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।